କ'ଣ କରିବି? ଏ ଚିଠି ବାବଦରେ ଘର ଲୋକଙ୍କୁ କହିବି ନା କହିବିନି? ଏଠି କିଛି ତ ଗୋଟେ ଥିଲା, ମୁଁ ଆସୁ ଆସୁ ଚାଲିଗଲା। କ'ଣଟା ହେଇପାରେ?
ସେ ଆସୁଛି।
ଆପଣ ମୋତେ ମନେ ପକେଇଲେ ମୁଁ ଧନ୍ୟ ହେଲି।
ଚକ୍ର ଚିତା ଥିବା କନ୍ୟା ରାଧିକା ଆଉ ତା ସାଥୀ ମୋହନର ପୁନର୍ଜନ୍ମ ହେଇସାରିଛି। ସେମାନଙ୍କର ବିବାହର ସମୟ ମଧ୍ୟ ଆସିସାରିଛି। ଭାବିନିଅ, ଅତୀତରେ ଆମେ ଯେଉଁ କାମ କରିଥିଲେ ସେ କାମ ଆମେ ପୁଣି ଥରେ କରିବାକୁ ଯାଉଛେ। ସେମାନଙ୍କ ବାବଦରେ ଯାହା ବି କିଛି ସୂଚନା ମିଳିଛି ସବୁ ସକାରାତ୍ମକ। ନାଗରାଜ ବି ସେମାନଙ୍କ ବିଷୟରେ ମୋତେ ଶୁଭ ସଂକେତ ଦେଇସାରିଛନ୍ତି। ଏବେ ତମେ ରୂପ ବଦଳେଇ ଯାଅ, ନିଜ ଲକ୍ଷ୍ୟ ସାଧନରେ ନିଜକୁ ନିୟୋଜିତ କର।
ଆଜ୍ଞା ମହାବଳୀ।
ଆୟୁଷ୍ମାନ।